ଦେଖାନି। ହାଇ ସାଙ୍ଗମାନେ, ନମସ୍କାର।
ନମସ୍କାର।
ଆପଣମାନେ ଭଲ ଥିବେ ତ ମୁଁ ଜାଣିଛି, ମୁଁ କିନ୍ତୁ ଭଲ ନାହିଁ। ଆଜି ମୋ ପୁଅ ସ୍କୁଲ ବାହାରିଥିଲା ଆଉ କହିଲା, ନା ମୁଁ ଆଜି ସ୍କୁଲ ଯିବିନି। ତା ନନା ସ୍କୁଲ ପଳେଇଲା। ଯେତେ ବାଧ୍ୟ କନି ସେ ସ୍କୁଲ ଗଲାନି। ଯାଇକି ଗୋଟେ ଛୋଟ ଗାଡ଼ିଟିଏ ଜଣଙ୍କର, ସେ ଦୁଇ ଜଣ ସାଙ୍ଗ ହେଇ ଖେଳନ୍ତି, ଛୋଟ ଗାଡ଼ିଟିଏ ନଇଁକି ଏମିତି ଚଲାଉଥିଲା। ଗୋଟେ ପିଲା ଆସିକି ଗୋଇଠା ମାରିଦେଲା, ପୁରା ଜୋର ସେ ଗୋଇଠା ମାରିଦେଲା। ପୁଅ ପୁରା ଢଳେଇ ରାସ୍ତାରେ ପଡ଼ିକି ଦେଖନ୍ତୁ ଛିଣ୍ଡି ଯାଇଛି କେମିତି। ଏଠି ବି ବ୍ଲଡ଼ ବନ୍ଦ ହେଉନି, ବ୍ଲଡ଼ ବନ୍ଦ ହେଉନି। ସକାଳୁ ସେ କିଛି ଖାଇନି, ତା ମୁଣ୍ଡ ବି ବୁଲଉଛି। ସକାଳୁ ମୁଁ ଯେତିକି କାନ୍ଦିଛି, ଆମେ ମା ପୁଅ ବି ଖାଇନୁ। ତାଙ୍କ ବାପା ମନ ଦୁଃଖରେ ପଳେଇଲେ, ତାଙ୍କ ବାପା ବି ଭଲସେ ସେ ଖାଇନାହାନ୍ତି। ପୁଅ ମୁଣ୍ଡ ବୁଲଉଛି, ତା ଦେହ କ'ଣ ହେଉଛି। ବ୍ଲଡ଼ ବି ବନ୍ଦ ହେଉନାହିଁ। ମେଡ଼ିକାଲ ନେଇକି ଯାଇଥିଲି, ଇଞ୍ଜେକ୍ସନ୍ ନେଲା ଆଉ ଔଷଧ ବି ଆଣିଛି। କଷ୍ଟ ହେଉଛି?
ନା, ମୁଣ୍ଡଟା।
ମୁଣ୍ଡଟା କଷ୍ଟ। ଇଞ୍ଜେକ୍ସନ୍ ନେଇଛି ବୋଲି ବଥା ଦରଜ କମିଯାଇଛି। ଏଠି ନାକରୁ ବ୍ଲଡ଼ ପୁରା ବାହାରୁଛି, ମୁଣ୍ଡରୁ ବି କମୁନାହିଁ। ସକାଳୁ ଏତେ ଛେଚରା ପୁରା ହେଇଯାଇଛି ଲୋ। ଏଇ ବାଟେ ଏକରେ ବ୍ଲଡ଼ ଦେଇକି ବୋଇଲା ଯେ ମାନେ ତା ସାର୍ଟ ଭେଜି, ମୋ ଲୁଗା ବି ଭିଜିଗଲା, ହାତ ବି ଭିଜିଗଲା। ମାନେ ଏତେ ଦୁଷ୍ଟ ପିଲା ସେ। ପ୍ରତ୍ୟେକ ଥର ହିଁ ମୋ ପୁଅକୁ ଅଧବେଳେ ମାରିକି ମୁଣ୍ଡ ଦୁଇଥର ଫଟେଇ ଦେଇଥିଲା। ଆଉ ଇଏ ନିରୁଅଟା କାହାକୁ ମାରେନା ବୋଲିକି ତାକୁ ସବୁ ମାନେ ମାରନ୍ତି। ସେଇ ପିଲାଟା 10 ମାନେ 3 4 ଥର ହେଲାଣି ତା ମୁଣ୍ଡ ଫଟେଇ ଦେଇଥିଲା। ଏଇଠି ହିଁ ଦୁଇଥର ଫୁଲି ଯାଇଥିଲା, ପେଲି ଦେଇଥିଲା, ଦୁଇଥର ଫୁଲି ଯାଇଥିଲା। ଆଉ ଥରେ ପେଲି ଦେଇଥିଲା, ତା ଦାନ୍ତ ପଡ଼ିକି ପିଣ୍ଡାରୁ ହଲିଥିଲା। ମୁଁ ତାକୁ ଉପାଡ଼ିକି ଆଣିଥିଲି। ଔଷଧ ଇଞ୍ଜେକ୍ସନ୍ ନେଇଛି ବୋଲି ତା ଦେହ କ'ଣ ହେଇଯାଉଛି। ସକାଳୁ ବି କିଛି ଖାଇନି। ମୁଁ ଖାଲି ତା ନାଇଁ ଅଙ୍ଗୁର ଆଣିଥିଲି ଆଉ ଫଳଟି ଆଣିଥିଲି, ସେଇଆକୁ ସେ ଖାଇଛି ସକାଳୁ, ଆଉ କିଛି ବି ଖାଇନି। ଭାତ ଖାଇବୁ? ଅଣ୍ଡା ସିଝେଇଛି, ଭାତ ଖାଇବୁ? ଖାଇବୁନି? ଆଁ କରିପାରୁନି ଖାଇବାକୁ। ବିନ୍ଧୁଛି? ବିନ୍ଧୁନି? ଆଉ ଯିବୁ ତା କତିକି? ମୁଁ କହିନି ସ୍କୁଲ ପଳା, ତୁ ସ୍କୁଲରେ ବରଂ ବସିବୁ, ସ୍କୁଲରେ ପାଠ ପଢ଼ିକି ଆସିବୁ, ସ୍କୁଲ ପଳା। ସ୍କୁଲ ଗଲାନି, ଜିଦି କରିକି ବଡ଼ ପୁଅ ଗଲା, ସିଏ ଗଲାନି। ମାନେ ମୁହଁଟା ମାନେ କେତେ ନାସନା ଭଳିଆ ଦେଖାଯାଉଛି। ଏଠି ପଡ଼ିଛି ଇଏ ଆଖି ପୋତା ଗୁଡ଼ା ବି ଛାଲି ହେଇଯାଇ ଚାଞ୍ଚୁଡ଼ି ହେଇଯାଇଛି। ଏଇଟା ବି ବହୁତ ଜୋର ଛାଲି ହେଇଯାଇଛି। ହେଇ ନାକ ବି ଛାଲି ହେଇଯାଇଛି। ଏଇଟା ତ ବହୁତ ଜୋର ମାନେ ବ୍ଲଡ଼ ଯେତିକି ଯାଇଛି ଆଉ ସେତିକି ମାନେ ଜାମ୍ ହେଇକି ଫୁଲି ଯାଇଛି। ସେ ବହୁତ ଦୁଷ୍ଟ ପିଲା। ମୁଁ ତାକୁ ବାରମ୍ବାର ମନା କରୁଛି 10 ଥର, ତାରି ପାଇଁ ହିଁ ଆର ଥରେ ପଛ ମୁଣ୍ଡ ଟେକା ମାରିକି ଫଟେଇ ଦେଇଥିଲା, ଆଉ ଥରେ ପେଲି ଦେଇଥିଲା, ବହୁତ ବଡ଼ ଉଞ୍ଚା ପିଣ୍ଡାରୁ ପେଲି ଦେଇଥିଲା। ତା ଦାନ୍ତ ଏଇଟା 2-3 ବର୍ଷ ହେଲାଣି ଦାନ୍ତଟା ଭାଙ୍ଗିଲାଣି, ଉପାଡ଼ିକି ଆଣିଲିଣି କିନ୍ତୁ ଉଠୁନି। ବୟସ ତାକୁ ହେଇନି ନା, ତ 3-4 ବର୍ଷ ହେଇଥିଲା ସେ ବହୁତ ଜୋରେ ପେଲି ଦେଲା। ଏଇଥର 7 ବର୍ଷ ହେଇଛି, ଏଇ ତଳ ଦାନ୍ତ ଦୁଇଟା ଭାଙ୍ଗିଛି, ଉଠିଲାଣି, କିନ୍ତୁ ଏଇ ଦାନ୍ତଟା ଉଠୁନି। ମୁଁ ଯିବି ଆଉ ଥରେ ଡକ୍ଟର କତିକି ନେଇକି, ଯେଉଁଠି ଉପାଡ଼ିଥିଲି ତା ଦାନ୍ତ। ସାର୍ କହିଥିଲେ ଯେ ତାକୁ ବୟସ ହେଲେ ସେ ଦାନ୍ତ ଉଠିବ, ଏବେ ଉଠିବନି। ତାକୁ 4 ବର୍ଷରେ ମାନେ ସେ ଦାନ୍ତଟା ସେ ପିଲାଟା ପେଲି ଦେଇଥିଲା, ଯେ ଏଇଟାକୁ ଫଟେଇଛି, ସେ ପେଲି ଦେଇଥିଲା, ଦାନ୍ତଟା ହଲିଲା ଆଉ ମାନେ ପୁରା ପୁଅ ଖାଇପାଇଲାନି, ବିନ୍ଧା ଛିଟିକା ହେଲା। ମୁଁ ଲାଷ୍ଟକୁ ନେଇ ଉପାଡ଼ିକି ଆଣିଲି। ଆଉ ସେ ସାର୍ କହିଥିଲେ ଏବେ ତ ପୁଅକୁ 4 ବର୍ଷ ହେଇଛି, 7 ବର୍ଷ ହେଲେ ଦାନ୍ତ ଉଠିବ। ଏବେ ତ 7 ବର୍ଷରେ ଦୁଇଟା ଦାନ୍ତ ଭାଙ୍ଗିକି ତଳ ଦାନ୍ତ ଉଠିଲାଣି, କିନ୍ତୁ ସେ ଉପର ଦାନ୍ତ ଉଠିନି। ମୁଁ ଆଉ ଥରେ ନେଇକି ଯିବି, ସାର୍ଙ୍କୁ ପଚାରିବି। ଆଜି ମାନେ ଏତେ ଆମର ମାନେ ବେଳ ଖରାପ ଯେ ମାନେ କହି, ସକାଳେ ମୋ ସୋମୁର ମୁଣ୍ଡ ଫାଟିଗଲା, ନାକ ବି ଫାଟିଗଲା, ଆଞ୍ଚୁଡ଼ି ହେଇଗଲା। ଆଉ ସୋମୁକୁ ବି ତାଙ୍କ ବାବା ଖାଉଥିଲେ, ମୁଁ ମେଡ଼ିକାଲ ନେଇକି ପଳେଇନି। ଆସୁ ଆସୁ 10ଟା 11ଟା ହେଇଗଲା। ଆସିକି ସବୁ ପଡ଼ିଥିଲା, ମାନେ ବାସନ କୁସନ ପଡ଼ିଥିଲା, ତାକୁ ମଜା ଧୁଆ କଲି। ଆଉ କପଡ଼ା ଲତା ସବୁ ଗାଧେଇକି ପକେଇ ଦେଇ ଯାଇଥିଲା ବଡ଼ ପୁଅ ସ୍କୁଲକୁ। ମୁଁ ବି ଗାଧେଇକି ଫୋପାଡ଼ି ଦେଇ ଯାଇଥିଲି। ତାକୁ ଧୁଆ ଧୁଇ କରି ବାସନ ଫାସନ ମାଜି, ସକାଳୁ ଆମେ ବି ଖାଇନୁ ମା ପୁଅ। କାମ ସାରିକି ମୁଁ ଭାତ ବସେଇଲା ବେଳକୁ ପାପୁନି ବହୁତ ଜିଦ୍ଦି କଲା। ଏ 2-3 ଦିନ ହେବ ତା ନାଗି ଗୋଟେ ସାଇକେଲ ମୁଁ ଆଣିଛି। ସେ ଟିଉସନ୍ ଯିବାକୁ ବହୁତ ହଇରାଣ ହେଲା, ସ୍କୁଲ ଯିବାକୁ ହଇରାଣ ହେଲା, ଟିଉସନ୍ ଦୂର ବାଟ। ସମସ୍ତଙ୍କ ତା ସାଙ୍ଗମାନଙ୍କର ସାଇକେଲ ଥିଲା, ତାର ନଥିଲା। ଜିଦ୍ଦି କଲା, ତା ନାଗି ଗୋଟେ ସାଇକେଲ ଆସିଥିଲା। ଆଉ ସେ ସାଇକେଲ ତ ଆପଣମାନଙ୍କୁ ଦେଖେଇନି, ମୁଁ ତାକୁ ଆଜି ପୂଜା କଲାବେଳେ ହିଁ ଦେଖେଇଥାନ୍ତି। ନନାଙ୍କୁ ଫୋନ୍ କରିଥିଲି, ନନା କହିଲେ ମୁଁ 11ଟାରେ ଯିବି ପୂଜା କରିବାକୁ। ମୁଁ ସେଥିପାଇଁ 11ଟାରେ ତ ଆସିବେ, ଆଉ ମୁଁ ପୂଜା କଲାବେଳେ ଭିଡ଼ିଓ କରିକି ଆପଣମାନଙ୍କୁ ସେ ସାଇକେଲଟା ଦେଖେଇଥାନ୍ତି। କିନ୍ତୁ ମୋ ପୁଅକୁ ଯେତେବେଳେ ମେଡ଼ିକାଲ ନେଇକି ପଳେଇଥିଲି, ନନା ସେତେବେଳେ ଆସିଥିଲେ। ଆଉ ମୋ ସାନ ଯା ଫୋନ୍ କଲା, କହିଲା ଅପା ଆସିଛନ୍ତି ନନା। ମୁଁ କଦଳୀ ନଡ଼ିଆ ସବୁ ରଖିଦେଇକି ଯାଇଥିଲି। ମୁଁ ତାକୁ କହିଲି ସେଇଠି ସବୁ ଅଛି, ଆଉ ନନାଙ୍କୁ ଦେଇଦିଅ, ସେ ପୂଜା କରିଦେଉ। ସେ ପୂଜା କରିଦେଇ ପଳେଇଲେ। ମୁଁ ତ ଭିଡ଼ିଓ କରିପାରିଲିନି ସେ ସମୟରେ, ଆପଣମାନଙ୍କୁ ବି ଦେଖେଇନି। ମୁଁ ଆସିଲା ପରେ ମୁଁ କାମଧନ୍ଦା କରି ଭାତ ବସଉଥିଲି। ମୋ ସାନ ପୁଅ ବି ନେଇକି ସାଇକେଲ ଚଲାଉଥିଲା। ଆଉ ସେ ଆଜି ପୂଜା ହେବ ବୋଲି ପାପୁନି ସ୍କୁଲ ସାଇକେଲ ନେଇକି ଯାଇନି, ମାନେ ସେଇଥିପାଇଁ ସେ ନେଇକି ଯାଇନି ପୂଜା ହେବ ବୋଲି। ସାନ ପୁଅ ଚଲାଉଥିଲା, ତା କତିରୁ ତା ଛୁଆପା ନେଇକି ଚଲେଇଲେ। ଶିବୁ ତ କ'ଣ କଲା ନା, କହିଲା, ଜିଦ୍ଦି କଲା, ମୋତେ ବସାଅ। ଶିବୁକୁ ନେଇକି ବସେଇଲା ବେଳେ ଶିବୁ ତା କ'ଣ କରିଛି ନା ଗୋଡ଼ ପୂରେଇ ଦେଇଛି ସାଇକେଲରେ। ପୁଅ ସକାଳୁ 11ଟା ବେଳୁ ଯେ କାନ୍ଦି କାନ୍ଦି ଶୋଇଛି। କେଉଁଠି ଦେଖେଇଲି, ଏଇଠି ଆଞ୍ଚୁଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ଦେଖିଲି, ଏଇ ତା ଗୋଡ଼ କେତେ ଛିଣ୍ଡି ଯାଇଛି ଦେଖନ୍ତୁ, ଛିଣ୍ଡି ଯାଇଛି ଗୋଡ଼ଟା, କେତେ ଛିଣ୍ଡି ଯାଇଛି। ସକାଳୁ ବିନ୍ଧୁଛି ଯେ ସେ ଉଠିନେ। ଦୁଇ ଭାଇଙ୍କର ଆଜି ବହୁତ ରାଶି ଖରାପ ଥିଲା। ତାର ମୁଣ୍ଡ ଫାଟିଗଲା, ନାକ ଫାଟିଗଲା, ଆର ସାଇକେଲରେ ଗୋଡ଼ ପଶିଗଲା। ସକାଳୁ ସେମାନେ ବହୁତ କାନ୍ଦୁଛି, କଷ୍ଟ ପାଉଛି। ଥାଉ ଓ, କିଛି ହେଇନି ଲୋ ଧନ ଲୋ। ଓ ଓ ସାଇକେଲଟା କିଛି ମାନେ ସକାଳୁ ସେ କାନ୍ଦୁଛି ବହୁତ ଜୋର, ତା କଷ୍ଟ ହେଉଛି, ପଡ଼ୁଛି, ବିନ୍ଧୁଛି, ବିନ୍ଧୁଛି, ବିନ୍ଧୁଛି। ମୋ ପୁଅର ଟିକେ ସାଙ୍ଗମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ମୋ ପୁଅର ଭଲ ହେଇଯାଉ। ଆଉ ବଡ଼ ସାନ ଭାଇର ତ ଗୋଡ଼ ସାଇକେଲରେ ପଶିଗଲା, ବଡ଼ ଭାଇର ମୁଣ୍ଡ ଫାଟିଗଲା, ନାକ ବି ଫାଟିଗଲା। ପିଲାଟା ପେଲି ଦେଲା, ମାନେ ପେଲି ନାହିଁ ତ ଗୋଇଠା, ଠିଆ ଗୋଇଠା ପକେଇଦେଲା। ସେ ନଇଁ ଥିଲା, ପଡ଼ିଗଲା ବହୁତ ଜୋର। ଆଉ ପୁଅ ବି କାନ୍ଦୁଛି। ସେଇ ସାଇକେଲରେ, ଯେଉଁ ସାଇକେଲରେ ଗୋଡ଼ ପଶିଗଲା, ସେଇଟା ଦେଖିବା। ଚାଲନ୍ତୁ, ଚାଲନ୍ତୁ ସାଇକେଲ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ସାଇକେଲ ଦେଖେଇନି। ଏ ଦେଖନ୍ତୁ ସାଙ୍ଗମାନେ, ଏଇ ସାଇକେଲ ପୂଜା କଲାବେଳେ ଦେଖେଇଥାନ୍ତି, ପୂଜା କଲାବେଳେ ତ ଦେଖେଇ ପାଇନି ନାହିଁ। ଦେଖନ୍ତୁ, ଶିବୁ ରାଗିକି କହୁଛି ସେ ସାଇକେଲ ଫେରେଇ ଦେ, ତୁ କାହିଁକି ମମି ଆଣୁଥିଲୁ? ଆଉ ପୁଣି ସେଇଠି ଖେଳୁଛୁ ନା, ନାକ ଫଟେଇକି ପୁଣି ଖେଳୁଛୁ ନା? ଶିବୁ କହୁଛି କାହିଁକି ନନା ନାଗି ସାଇକେଲ ଆଣିଥିଲୁ, ଆଉ ସେ ସାଇକେଲ ଫେରେଇ ଦେ ମମି, ଫେରେଇ ଦେ, ମୋ ଗୋଡ଼ ପଶିଗଲା। ହଉ ଫେରେଇ ଦେବା, ଆଉ ଫେରେଇ ଦେବା ନନା ସାଇକେଲ। ବଡ଼ ସାଇକେଲ ତମେ ସବୁ କାହିଁକି ଧରୁଛ ନା? ସେ ତ କାଲିଠାରୁ ସ୍କୁଲ ନେଇଯିବ ଆଉ ଟିଉସନ୍ ବି ନେଇଯିବ, ଘରେ ରହିବନି। ସେ ଘରେ ରଖିଲା ବେଳକୁ ସୋମୁ ଆଉ ଇଏ ଦୁଇ ଜଣ ଯାଇକି ଚଲାଉଛନ୍ତି। କାଲି ସ୍କୁଲ ନେଇଯିବ। ଯଦି ନନା ସାଇକେଲ ଫେରେଇ ଦିଅ। ପ୍ରକୃତରେ ଏବେ ଆମର ବାପାଙ୍କ ବର୍ଷିକିଆ ଯାଇଛି। ମୁଁ ବର୍ଷିକିଆ ତ ଭିଡ଼ିଓ କରିପାରିଲିନି, ଆଉ ବହୁତ ବି ପଇସା ଆମର ଖର୍ଚ୍ଚ ହେଇଛି। ସେଥିପାଇଁ ମୁଁ ସାଇକେଲ ତା ନାଗି ସେ ବହୁତ ଦିନ ହେଲା ଲଗେଇଲେଣି, ତା ଜେଜେ ମଲା ଦିନରୁ। ଆଉ ମୁଁ ସାଇକେଲ ଆଣୁନଥିଲି, ମୁଁ ଜେଜେଙ୍କ ବର୍ଷିକିଆ ଯାଉ, ସାଇକେଲ ସେଥିପାଇଁ ଆଣୁନଥିଲି। ମୁଁ ଆଣିବା କଥା ନୁହଁ। ଏବେ ପଇସା ପତ୍ର ଗୁଡ଼ିଏ ଖର୍ଚ୍ଚ ହେଇଯାଇଛି ଆମ ବର୍ଷିକିଆରେ। ଆଉ ସେ ଜିଦ୍ଦି କଲା। ତା ମାମୁଁ, ଆକ୍ଚୁଆଲି ତା ମାମୁଁ 2000 ଟଙ୍କା ପଠେଇଲେ, ଆଉ ଆମ ଘରୁ ତା ବାପା 1500 ଟଙ୍କା ଦେଲେ। 3500 ଟଙ୍କା ନେଇକି କିସ୍ତିରେ ସାଇକେଲ ଆଣିଛି। ଆଉ ତା ବାପା କହିଲେ ଅଲଗା ପ୍ରକାର ସାଇକେଲ ଆଣ, ସେ ଆଣିଲାନି, ଜିଦ୍ଦି କଲା। କଥା କହିଦେଉନି, ସେ ବହୁତ କଷ୍ଟ ହେଉଛି, ପେନ୍ ହେଉଛି, ସେ କଥା କହିଦେଉନି ସାଙ୍ଗମାନେ। ଆଉ ସେ ଏଇ ସାଇକେଲଟା ପସନ୍ଦ କଲା। ମାମୁଁ କହିଲେ ସେ ସିଏ ତ ନିଜେ ଚଲେଇବ, ସେ ଯେଉଁ ସାଇକେଲଟା ହିଁ ପସନ୍ଦ କରୁଛି ସେ ସେଇ ସାଇକେଲଟା ଆଣୁ।
କହୁଥିଲା ସେଇ ସାଇକେଲଟା ଆଣିବି। କଷ୍ଟ ହେଉଛି ପୁଅ, କଷ୍ଟ ହେଉଛି ମୋ ସୁନା ପୁଅକୁ, କଷ୍ଟ ହେଉଛି। ନା, କିଛି ହେବନି, ମୁଁ ଫୁଙ୍କି ଦେଇଛି, ଔଷଧ ଲଗେଇ ଦେଇଛି, ଆଉ କିଛି ହେବନି। ଶୋଇପଡ଼ିନି ଧନ ସୁନାଟା, ମୋ ସୁନା ଲୋ। ବିନ୍ଧା ହେଉଛି, ବହୁତ ଜୋର ବିନ୍ଧୁଛି, ସେ କାନ୍ଦୁଛି। ଶୋଇପଡ଼, ଶୋଇ ଶୋଇ ଶୋଇ। ଶୋଇଥିଲା ଟିକେ, ସେ ଉଠିଲା, ଫେର ପେନ୍ଟା ହେଉଛି, ବନ୍ଦ ହେଉନି, ସେ ସେଇଥିପାଇଁ କାନ୍ଦୁଛି। ଶିବୁକୁ ତ ପେନ୍ ହେଉଛି, ସିବୁ କଥା ହେଇପାରୁନି। ମୁଁ ସେଇ ସାଇକେଲ କଥା କହୁଥିଲି। ଆକ୍ଚୁଆଲି ତା ମାମୁଁ 2000 ଟଙ୍କା ପଠେଇଲେ, ତା ବାବା 1500 ଟଙ୍କା ଦେଲେ, ସେ କିସ୍ତିରେ ଆଣିଛି। ଆଉ ମାନେ ତାକୁ ବନ୍ଦ କରି ହେଲାନି ଯେ ସାଇକେଲ ଏବେ ଆଣେନା। ସେ ଜେଜ ମଲା ଠାରୁ ନଗେଇଲାଣି, ବର୍ଷେ ହେଇଗଲାଣି। ତା ବାବା ବର୍ଷିକିଆ ଗଲା ପରେ ତା ବାବା ଆଣିଲେ ସାଇକେଲଟା। 7500 ଟଙ୍କା କହିଛି, ଆମେ ଏତିକି ଦେଇଛୁ, ଆଉ କେତେ ଦେବେ ତା ବାବା ନେଇକି ଦେବେ। ଆଉ ରଖୁଛି ସାଙ୍ଗମାନେ, ମୋ ପୁଅକୁ ବହୁତ କଷ୍ଟ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you. ଆଉ ମୋ ପୁଅ ତ କାନ୍ଦୁଛି, ଦେଖନ୍ତୁ। ମୋ ପୁଅ ବହୁତ ସୁନ୍ଦର କଥା କହେ, ଆପଣମାନଙ୍କ ସାଙ୍ଗେ କଥା ହୁଏ। କାନ୍ଦୁଛି, ତା ଗୋଡ଼ ଭଲ ନାହିଁ। ଆଉ thank you ସାଙ୍ଗମାନେ, ଟିକେ ଲାଇକ୍ ସପୋର୍ଟ କରନ୍ତୁ।